ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ଦେଖୁନ୍, ଆଜି ଆମର୍ ଟିଫିନରେ ସକାଳୁ ଏଇଟା ବରା, ସିଙ୍ଗଡ଼ା ଆଉ ଏଇଟା ହଉଛେ ସୀତାଭୋଗ ଯେନ୍ ବାଢ଼ୁଛେଁ। ଆଉ ରଥଯାତ୍ରା ସ୍ପେଶାଲ ଏଇଟା ବହୁତ ମାନେ ସବୁଆଡ଼େ ବିକ୍ରି ହେସି ସୀତାଭୋଗ। ତ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଖାଇସନ୍ କି ନିଜେ ପଚରାବେ। ରଥଯାତ୍ରାରେ ପ୍ରାୟ ଘରେ, ପ୍ରାୟ ମାନେ ପ୍ରାୟ ଘରେ ଏଇଟା ଆନସନ୍ ଇ ମିଠା ଆଉ ସମସ୍ତେ ଖାଏସନ୍। ଏ ମିଠା ସବୁବେଲେ ନେଇ ମିଲେ। ଚାଲ ଚାଲ।
ହ୍ୟାପି ରଥ ଏଭ୍ରିୱାନ୍। ତ ଏଟା ଆମେ ଯାଉଛୁ ଭୋଗ ଖାଇ ଆଉ ଯାଉଛୁ। ଏଇଟା ଇହାଦେ ଆଉ ଟିକେ ଗଲେ ପହଞ୍ଚି ଯିମୁ ଆଉ ସନ୍ଧ୍ୟାରେ ଯିମା ରଥ ଦେଖି। ଫିଲହାଲ 1 ବାଜିଛି ଆଉ ପହଞ୍ଚିଲେ ଦେଖା ଏଟା ବଢ଼ିଆ ବାସ୍।
ଏଇଟା ଚାଲନୁ ରଥ ଦେଖି। ଆଉ ଇହାଦେ ଟାଇମ୍ ହେଇଯାଇଥିଲା ନ, ଏଇଟା 6 ବାଜିଥିଲା ନ। ଆଉ କେତେ ଲୋକ ଯାଉଛନ୍ ଦେଖୁନ୍ ରଥ ଦେଖି, ବହୁତ ଭିଡ଼ ହେସି ବି। ତ ଆମେ ବି ଚାଲନୁ ଏଇଟା। ଆଉ ଏଇଟା ଆମେ ଆଜି ଚାରିଜଣ କିନି ଗୁଟେ ଗାଡ଼ିରେ ଯାଉଛୁଁ। ଦୁଇଟା ଗାଡ଼ି ନେଲେ କିନି ରଖମା କେନ କାଣା ବୋଲିକିରି ଗୋଟେ ଗାଡ଼ିରେ ଏଇଟା ପଲଉଛୁ। ଟାଉନରେ ଚାରି ଜଣକୁ ହେଇଯାଏସି ନ ବୋଲୁନ୍ ତ, ବାକି ବାହାରକେ ଦୁରିଆ ରାସ୍ତା ଆମର୍ ଗାଁକେ ହଉ କି କାଣା ଟିକେ ଗୋଟେ ଗାଡ଼ିରେ ନି ହୁଏ, ମାନେ ଡର୍ ଲାଗ୍ସି ହେନ୍ତା। ଆରୁ ବେଲେ ଏଇଟା ଚାରିଜଣ ମିଶିକରି ପଲଉଛୁ।
ମାରିଦେବେ, ମାରିଦେବେ, ଖସରାଇ ଦେବ ନା।
ଇଟା ନା ସେ ସମଲେଇ ମନ୍ଦିର ପାଖ ହିଆଡ଼େ ଯାଇଥିଲୁ ଏଇଟା ରଥ ଦେଖବାର୍ ଲାଗି। ଆଉ ବଲାଙ୍ଗୀରରେ ନା ପ୍ରତ୍ୟେକ ପଡ଼ାରେ ରଥଯାତ୍ରା ହେସି। ତ କେନ୍ କେନ୍କେ ଯିବେ, ଏଇଟା ହଉଛେ ମେନ୍ଟା ବୋଲୁନ୍। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ ରଥ ମାନେ ବି ହେଇଥିଲା। ତ ବଡ଼ ରଥର ପଛେ ପଛେ ଛୋଟ ଛୋଟ ରଥ ମାନେ ବି। ତ ଦେଖୁନ୍, ଛୋଟ କାଳିଆ ଠାକୁର, ସୁଭଦ୍ରା ମା ଆରୁ ବଳଭଦ୍ର କେନ୍ତା ବଢ଼ିଆ ଦିଶୁଛନ୍। ଆଉ ଛୋଟ ଛୋଟ ରଥ ମାନଙ୍କୁ ଦେଖି ଛୁଆମାନେ ବି ଆମର ବହୁତ ଉତ୍ସାହ ଥିଲେ, ଛୋଟ ଛୋଟ ରଥ ବୋଲିକିରି ବହୁତ ଖୁସି ହେଇଗଲେ। ତ ବହୁତ ଭଲ ଲାଗଲା ଦେଖିକରି, ଏତେ ଛୋଟ ଛୋଟ ଛୁଆମାନେ ବି କରି କରି ଘିଚୁଥିଲେ ଯେ। ତ ପ୍ରତ୍ୟେକ ପଡ଼ାରେ ଏଇଟା ହଉଛେ। ଆଉ ଗୋଟେ ଦେଖୁନ୍, ହେତାନୁ ଟିକେ ବଡ଼ଟା ଏଇଟା। ତ ଏଇଟା ବି ଦେଖୁନ୍, ଯେନ୍ ବି ଦେଖୁନ୍ କାଳିଆ ଠାକୁର ଗୋଟେ କେନ୍ତା ନିକେ ବୋଲେ ଯେନ୍ ବି ତାଙ୍କର୍ ରଥ ହେଲା କିନି ଚାରିଆଡ଼େ ଲୋକ ପେକ୍ ହେଇଯିବେ ଏକା ବାଧ୍ୟ। କାରଣ କାଁ ହେଲା ଯେ କୁହନ୍ ତ, ବଡ଼ ରଥର ଦଉଡ଼ିକେ ତ ଧରି ନାଇଁ ପାରନ୍, କମ୍ ସେ କମ୍ ଛୋଟ ରଥର ଦଉଡ଼ିକେ ତ ଧରି ପାରବେ। ତାପରେ ଏଇଟା ଦେଖୁନ୍, ଇ ରଥ ହଉଛି ଆମର୍ ବାଭନପଡ଼ାର ରଥ। ତ ଏଇଟା ନିକେ ଗାନ୍ଧୀନଗର ପଡ଼ା ଦେଇକରି, ଦୁର୍ଗା ମନ୍ଦିର ଦେଇକରି, ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଏଇଟା ଫ୍ରୁଟ୍ ମାର୍କେଟ, ଏଇଟା ଦେଇକରି ଫେର୍ ଆସ୍ବା ମାଉସୀ ମନ୍ଦିରକେ। ଆମର୍ ବାଭନପଡ଼ାରେ ଏକା ତାଙ୍କର୍ ମାଉସୀ ମନ୍ଦିର ଅଛି। ତ ସେନ୍କେ ତ ଆପଣମାନଙ୍କୁ ଦେଖାମି ଚାଲୁନ୍। ଏଇଟା ଦେଖୁନ୍, ରଥ ଘିଚିଲେ। ବସ୍ତିଆଡ଼ ରଥ ଦେଖିକରି ଆସିଲା ପରେ ଆମେ ପଲେଇ ଆସିନୁ ଆମର ପଡ଼ାକେ। ତ ଆମର ପଡ଼ାରେ ଦେଖୁନ୍, ଏଇଟା ହଉଛି ମାଉସୀ ମନ୍ଦିର। ଇନ ରଖିବେ ମହାପ୍ରଭୁଙ୍କୁ। ତ ଏଇଟା ତାଙ୍କର୍ ଲାଗି ସବୁ ରେଡ଼ି କରୁଛନ୍, ଆସବେ ବୋଲିକିରି, ରଥରେ ଚଢ଼ିକରି କାଳିଆ ଠାକୁର ତାଙ୍କର୍ ମାଉସୀ ଘରକେ ବୁଲି ଆସିବେ ବୋଲିକିରି। ତ ଦେଖୁନ୍, ଇନକେ ଆସିବେ। ଆରୁ ମୁଇଁ ଯଦି ସୁବିଧା ହେବା କିନି ସବୁଦିନ ସନ୍ଧ୍ୟାରେ ଆପଣମାନଙ୍କୁ ଦର୍ଶନ କରାମି ଜଗନ୍ନାଥଙ୍କୁ ତାଙ୍କର୍ ମାଉସୀ ମନ୍ଦିର ଯାଇକରି। ତ ଦେଖୁନ୍, କେନ୍ତା ଚୌକି ମାନେ ପକେଇ କରି ତାଙ୍କର୍ ସ୍ୱାଗତର ଲାଗି ସବୁ ରେଡ଼ି କରିଛନ୍, କଳସ କୁଳସା ଥାପି କରି।
ବି ଟିକେ ଛୁଇଁ ଲାଗ୍ସୁଁ ମହାପ୍ରଭୁଟା।
ଯିବ ବେଲେ ପାରବ, ନା ହେଲେ।
ଦେଖୁନ୍, ଇନ କିନି ଇଟା ମହାପ୍ରଭୁଙ୍କୁ ରଖା ହେବା ହେଲେ ସବୁ ଇନ ବ୍ୟବସ୍ଥା କରାହେଇଛେ। ଏଇଥର ହିଆଡ଼େ କରବେ ରେ ବେଟା, ଇନ ନି ରଖନ୍।
ହଁ, ବହୁତ ଛୋଟ ଜାଗା।
ଦେଖୁନ୍, ଇନ ରଖା ହେବା ତିନି ମହାପ୍ରଭୁଙ୍କୁ। ଦେଖୁଛନ୍, ସୁନ୍ଦରଟେ ହେଇଛି। ଇନ ଷ୍ଟେଜ ଫେଜ ରଖିଛନ୍। ଏଇଟା ଭଜନ ସମାରୋହ ଏଇଟା କରବେ।
ଏନା କାଁ କରବେ, ଭଗବାନ ନାଚବେ?
ନାଇଁ, ଭଜନ ସମାରୋହ, ଇନ ଭଜନ ହେବା।
ଇଥରର୍ ନା ରଥଯାତ୍ରା ମତେ ବହୁତ ଭଲ୍ ଲାଗଲା, କାରଣ କିନି ଦେଖୁନ୍, ମହାପ୍ରଭୁମାନଙ୍କୁ ସବୁ ଦେଖଲୁଁ, ତାପରେ ମହାପ୍ରଭୁମାନଙ୍କୁ ସିଂହାସନକେ ଆନିକରି ରଖବାର୍ ଦେଖଲୁଁ, ମାନେ ବହୁତ ବଢ଼ିଆ ଲାଗଲା ଇଥର ରଥଯାତ୍ରା। ରଥ ବି ଘିଚି ପାରିଲୁଁ ଭଲ୍ କରି, ହେଟା ବହୁତ ଖୁସି ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆଉ ଆମର ତ ପଡ଼ା ପଡ଼ାରେ ହେସି ରଥଯାତ୍ରା। ତ ଆମେ ଯେନ୍ ରହୁଛୁଁ ପାଖେ ଅଛି ମାଉସୀ ମନ୍ଦିର, ଯଦି ସୁବିଧା ହେବା ସବୁଦିନ ଯାଇକରି ଆପଣମାନଙ୍କୁ ଦର୍ଶନ କରାବାର୍ ଲାଗି ଚେଷ୍ଟା କର୍ମି। ତ ଆଜିର ଭିଡ଼ିଓ କେ ଇନ ରଖ୍ଲି, ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।